ଗୋଟେ ଝିଅ କେବେ ବି ଚାହେଁନି ମାନେ ତା ଭଲ ପାଇବା ପାଇଁ ତା ଘର ଲୋକକୁ ଶୁଣିବାକୁ ହଉ କି ତା ବାପାକୁ ଶୁଣିବାକୁ ହଉ, ତା ଭାଇକି ଶୁଣିବାକୁ ହଉ କି ତାଙ୍କ ପୁରା ଫ୍ୟାମିଲିକି ଶୁଣିବାକୁ ହଉ କି ତମ ଝିଅ ତମ ଝିଅକୁ ତୁମେ ଇଏ କର। ବହୁତ ମୁଁ ଶୁଣିଛି। ବହୁତ ଶୁଣିଲା ପରେ ତାପରେ ସମୟକୁ ମୁଁ ୱେଟ୍ କଲି, ଦେଖାଯାଉ ସମୟ ମୋତେ କ'ଣ କରୁଛି। ବଟ୍ ଏବେ ବହୁତ ମାନେ ବେଳେବେଳେ ଭାବିଲେ ନା ଆଶ୍ଚର୍ଯ୍ୟ ମୁଁ ହେଇଯାଏ, ଯେଉଁ କଥା ଏତେ ସେସବୁ ମଣିଷ କହୁଥିଲି, ଏବେ ସେଇ ମଣିଷ ନା ଆଉ କିଏ? ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ ସନ୍ଧ୍ୟା ଓଡ଼ିଆ କପଲ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଏବେ ଚାଲିଛି ଆମର ଭ୍ୟାଲେଣ୍ଟାଇନ୍ସ ୱିକ୍ର ଲାଷ୍ଟ ଡେ। ଆଶା କରୁଛି ଆପଣମାନେ ସମସ୍ତେ ଏନ୍ଜୟ କରୁଥିବେ। ସବୁ ଭାଇ ଭଉଣୀ, ଭାଇ ଭାଉଜମାନଙ୍କୁ ମୋର ଆମ ଚ୍ୟାନେଲ୍ ତରଫରୁ ଶୁଭେଚ୍ଛା, ଶୁଭକାମନା। ଦେଖନ୍ତୁ, ଯେତେବେଳେ ଗୋଟେ ଝିଅ ଲଭ୍ ତ ଦେଖନ୍ତୁ, ଏମିତି କୌଣସି ଝିଅ ନାହିଁ ଯାହା ଲାଇଫ୍ରେ କୌଣସି ଗୋଟେ ପୁଅ ଆସିନାହିଁ, କି ଏମିତି କୌଣସି ଝିଅ ନାହିଁ ଯାହା ଲାଇଫ୍ରେ କୌଣସି ପୁଅ ଝିଅ ଆସିନାହିଁ। ମାନେ ଯେତିକିବେଳେ ଦେଖନ୍ତୁ, ଲଭ୍ଟା ବେଶୀ କଲେଜ ଲାଇଫ୍ରେ ହିଁ ହେଇଥାଏ। ଯେତେବେଳେ 10th class pass ସରିଯାଏ, ଯେତେବେଳେ ନୂଆ ନୂଆ କଲେଜରେ ଆଡ଼ମିସନ୍ ହୁଏ ନା, ଝିଅ ଭାବେ ମୁଁ କେବେ କାହାକୁ ଲଭ୍ କରିବିନି, କେବେ ବି କାହାକୁ ଅନେଇବିନି। ପୁଅ ବି ଭାବେ ମୁଁ ଯାହାକୁ ଲଭ୍ କରିବି ସେମିତି ସୁନ୍ଦରଟେ ହେଇଥିବ, ଏମିତି ସବୁ ଚାଲେ। ବଟ୍ ଧୀରେ ଧୀରେ ଦେଖନ୍ତୁ, +2 ଫାର୍ଷ୍ଟ ଇୟର୍ ଦେଖିବେ ଝିଅମାନେ ପୁରା ସିମ୍ପଲ୍ ଯାଉଥିବେ, ନର୍ମାଲି ଷ୍ଟାଇଲ୍ ଫାଇଲ୍ କିଛି ନୁହେଁ, କାହାକୁ ଅନଉଥିବେନି, କଥା ହେଉଥିବେନି। ମୁଁ ବି ନିଜେ ଅଙ୍ଗେ ଲିଭେଇଛି, ସେଥିପାଇଁ ମୋ କଥାଟା ମୁଁ କହୁଛି। କଥା ହେଉଥିବେନି, କାହାକୁ ଅନଉଥିବେନି। ବଟ୍ +2 ଫାର୍ଷ୍ଟ ଇୟର୍ ଗଲା ପରେ ନା +2 ସେକେଣ୍ଡ ଇୟର୍ ଟିକେ ଟିକେ ମନଟା ଉଡ଼ିବ ପବନରେ। ଆରେ ସେତିକିବେଳେ ଦେଖନ୍ତୁ, କଲେଜ ଲାଇଫ୍ ବିଶେଷ କରି ହେଇଥାଏ ଲଭ୍, ଯେଉଁ କଲେଜ ଲାଇଫ୍ରେ ଲଭ୍ଟା ହେଇଥାଏ ସାଙ୍ଗମାନଙ୍କ ଦ୍ୱାରା ହିଁ ହେଇଥାଏ। ଦେଖିବେ ଆପଣଙ୍କୁ କେହି ଦୁଇଟା ପୁଅଟା ଅନେଇକି ହସିଦେଲା କି ଅନେଇଲା ଟିକେ, ସାଙ୍ଗମାନେ ଷ୍ଟାର୍ଟ କରିଦେବେ, ଆରେ ତୋତେ ସେ ଅନଉଛି। ନହେଲେ କେଉଁ ପୁଅ ଯଦି କେଉଁ ଝିଅ ଯଦି ଗୋଟେ ପୁଅକୁ ଅନେଇଲା, ପୁଅ ଛୁଆ ସାଙ୍ଗମାନେ ଷ୍ଟାର୍ଟ କରିଦେବେ, ଆରେ ଦେଖ ସେ ଝିଅଟା ଅନଉଛି। ଏମିତି ହିଁ କହି କହି କହିକି ଲଭ୍ ଯେଉଁ ଏଇଟା ଆଟ୍ରାକ୍ଟିଭ୍ ହେଇଯାଏ। କଲେଜ ଲାଇଫ୍ରେ ତ ଲଭ୍ ଏତେ ସକ୍ସେସ୍ ହୁଏନି, ହୁଏ, ହୁଏନି କାହିଁକି, ହୁଏ ବଟ୍ ବହୁତ କମ୍। ବଟ୍ ଆଟ୍ରାକ୍ଟିଭ୍ ସେଇ ଟାଇମ୍ରେ ହେଇଯାଏ। ତ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇବାକୁ ଲାଗନ୍ତି। ଗୋଟେ ଝିଅ ଯେତେବେଳେ ଭାବେ ନା ମୁଁ କେବେ ଭଲ ପାଇବିନି, ଭଲ ପାଇଲେ ଆମ ଘର ମାନ ସମ୍ମାନ ଯିବ, ଏମିତି ସବୁ ଚାଲେ। ବଟ୍ +2 ସେକେଣ୍ଡ ଇୟର୍ ପରେ ଧୀରେ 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 ମାଇଣ୍ଡଟା ସେଟଅପ୍ ହେଇଯାଏ, ମାଇଣ୍ଡଟା ଚେଞ୍ଜ ହେଇଯାଏ। ହଁ ଠିକ୍ ଅଛି, ଦେଖିବା, ଇଏ କରିବା, ଏମିତି ହୁଏ। ଆଉ +3 ବେଳକୁ ପୁରା ମନ ଉଡ଼ିବ, ହଁ ଭଲ ପାଇବେ, ଇଏ କରିବେ, ସେ କରିବେ, ସବୁ କିଛି ହେବ। ବଟ୍ ଜଣେ ଜଣେ କୁହନ୍ତି କି କଲେଜ ଲାଇଫ୍ର ଭଲ ପାଇବା ସମସ୍ତଙ୍କର ସକ୍ସେସ୍ ହୁଏନି। ସେମିତି କାହା ଭାଗ୍ୟରେ ହୁଏ, କାହା ଭାଗ୍ୟରେ ହୁଏ, ସେଟା ତ କହି ହେଉନି। ଭଗବାନ ଯାହା ପାଇଁ ଯାହାକୁ ଗଢ଼ିଛନ୍ତି, ସେ ନିଶ୍ଚିତ ତାକୁ ହିଁ ଦିନେ ମିଳିବ। ଆଇଦର ଷ୍ଟ୍ରଗଲ୍ ହଉ, ୱିଦାଉଟ୍ ଷ୍ଟ୍ରଗଲ୍। ୱିଦାଉଟ୍ ଷ୍ଟ୍ରଗଲ୍ ତ ଆଜିକାଲି କିଛି ବି ମିଳୁନି, ଷ୍ଟ୍ରଗଲ୍ ହିଁ ସବୁ କିଛି ମିଳିବ। ତ ମୁଁ ସେମିତି 2016ରେ ଆଙ୍କ ସହିତ ମୋର ଫାଷ୍ଟ ଦେଖା ହେଇଥିଲା, ମୋ ହଜବେଣ୍ଡଙ୍କ ସହିତ। ଆଜି ମୁଁ ବହୁତ ଟ୍ରାଏ କରିଥିଲି ତାଙ୍କୁ ଭିଡ଼ିଓକୁ ନେଇକି ଆସିବି, ବଟ୍ ସେ ଟିକେ ଟାୟାର୍ଡ଼ ଥିଲେ। ତାପରେ ତାଙ୍କର ମୋର 2016ରେ ଦେଖା ଯାଇଥିଲେ, ବେଙ୍ଗଲୋରରେ ଦେଖା ହେଇଲେ, ବ୍ୟାଙ୍କରେ ଦେଖା ହେଲା। ଆମର ଫାଷ୍ଟ ଦେଖା ବ୍ୟାଙ୍କରେ ହିଁ ହେଇଥିଲା। ତାଙ୍କର କୌଣସି ଗୋଟେ ଆକାଉଣ୍ଟ ପାଇଁ ସେ ଆସିଥିଲେ, ବ୍ୟାଙ୍କ ଆସିଥିଲେ। ସେମିତି ବ୍ୟାଙ୍କରେ ଦେଖା ହେଲା। ଦେଖା ହେଲା ପରେ ଜଷ୍ଟ ଆମେ ଟିକେ ଟିକେ ଏମିତି କଥାବାର୍ତ୍ତା ହେଉଥିଲୁ। ସେ ଏମିତି ମାସକୁ ଥରେ ଲେଖା ଆସନ୍ତି, ବୋଧେ ଦୁଇ ତିନି ଥର ଦେଖା ହେଇଛି ବ୍ୟାଙ୍କରେ। ସେ ଆସନ୍ତି, ଆସିଲା ପରେ ଏମିତି ଜଷ୍ଟ 5-10 ମିନିଟ୍ ମାନେ କଥା, ମାନେ ଏମିତି ବ୍ୟାଙ୍କ ବିଷୟରେ ପଚାରୁ ପଚାରୁ କଥା ହୁଅନ୍ତି। ତାପରେ ସେ ଥରେ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲେ ଫେସବୁକ୍ରେ। ମୁଁ ଭାବିଥିଲି ଆକ୍ସେପ୍ଟ କରିବି ନା କରିବି ନା, ଆକ୍ସେପ୍ଟ କରିଥିଲି। ତାପରେ ସେ ଚାଟିଂ କରନ୍ତି, ମୁଁ ବି ଚାଟିଂ କରେ, ଆମର ଏମିତି ମେସେଜରେ ଚାଲେ। ସେତିକିବେଳେ ଆମେ ଭାବିନଥିଲୁ କି ଦୁଇ ଜଣ ଦୁଇ ଜଣଙ୍କୁ କେବେ ଭଲ ପାଇବୁ, କେବେ ବାହା ହେବୁ, ସେଇଟା ଭାବିନଥିଲୁ। ସେତିକିବେଳେ ତାଙ୍କ ମାଇଣ୍ଡରେ ସେମିତି ଥିଲା, ଆରେ ବାସ୍ କଥାବାର୍ତ୍ତା, କେଉଁଠି ଗୋଟେ ଯିବା ବୁଲାବୁଲି, ଏମିତି ହିଁ ଥିଲା। ମୋ ମାଇଣ୍ଡରେ ଥିଲା, ହଁ ଆଜିକାଲି ତ ଏମିତି ଜୀବନ ବାସ୍ କଥାବାର୍ତ୍ତାରେ ହିଁ ଚାଲିଛି, ସେମିତି ଆମେ ଭାବିଥିଲୁ। ବଟ୍ ଆମେ କେବେ ଜାଣିନଥିଲୁ କି ଏତେ ସିରିୟସ୍ ହେଇଯିବ, ଏତେ ଷ୍ଟ୍ରଗଲ୍ ଆମ ଲାଇଫ୍ରେ ଆସିବ ଲଭ୍ ମ୍ୟାଟର୍କୁ ନେଇକି। ତ 2016 ପାଖରୁ ଯେ ମାନେ ଟିକେ ଟିକେ କଥା ଯେତେବେଳେ ଆମେ ଆଗେଇଲୁ, ଆମକୁ ଲାଗିଲା ଯେ କି ଫ୍ୟୁଚର୍ରେ ଆମେ ମ୍ୟାରେଜ୍ କଲେ ଆମ ଦୁଇ ଜଣଙ୍କ ଫ୍ୟାମିଲି ଭିତରେ ଡିଷ୍ଟର୍ବାନ୍ସ ହେବ, କାହିଁକିନା ଆମର ଫାର୍ଷ୍ଟ କାଷ୍ଟ ପ୍ରୋବ୍ଲେମ୍, ସେକେଣ୍ଡ ହେଲା ତାଙ୍କ ଗାଁ ଯେଉଁଟା, ସେମାନେ ରହୁନାହାନ୍ତି ଗାଁରେ, ବଟ୍ ତାଙ୍କ ଗାଁ ଯେଉଁଟା ମୋ ମାମୁଁ ଘର ଗାଁ, ସେଇଟା ହିଁ ମୋତେ ବେଶୀ ଇଏ ଲାଗିଥିଲା କି ସେଟା କେବେ ପସିବିଲିଟି ହେବନି, ଯଦି ମୁଁ ବାହା ହେବି ମୋ ମମି କେବେ ଆମ ଘରକୁ ଯାଇପାରିବନି। ଏମିତି ସବୁ ଭାବିକି ଆମେ ଦୁଇ ଜଣ ଡିସକନେକ୍ଟ ହେଇଯାଇଥିଲୁ ହେଉଛି ଫେସବୁକ୍ରୁ। ସେତେବେଳେ ନମ୍ବର ମୁଁ ତାଙ୍କୁ ଗୋଟେ ନମ୍ବର ଦେଇଥିଲି, ଆଉ ଯେଉଁ ନମ୍ବର ଦେଇଥିଲି ମୁଁ ସେ ନମ୍ବର ବି ଚେଞ୍ଜ କରିଦେଲି। ସେ ବାଙ୍ଗଲୋର ଛାଡ଼ିକି ସଡ଼ନ୍ ମୁଁ ଏମିତି ଧରିଲି ସୁଇଚ୍ ଅଫ୍ କରିଦେଲି। ତାପରେ ସେ ବାଙ୍ଗଲୋର ଛାଡ଼ିକି ପଳେଇ ଯାଇଥିଲେ, ଅଲଗା ବି ରହୁଥିଲେ, କୋଲକାତାରେ, ଭୁବନେଶ୍ୱରରେ ରହୁଥିଲେ। ବଟ୍ ତାଙ୍କ ମନରେ ସବୁବେଳେ ମୋ ପ୍ରତି ସେମିତି ଫିଲିଙ୍ଗସ୍ ଥାଏ। ସେ ସବୁବେଳେ ସେ ନମ୍ବରକୁ କଲ୍ କରନ୍ତି। ମୁଁ ବି ଲକ୍ଷ୍ୟ କରିଛି ଯେ ସେ ସିମ୍ଟା ମୁଁ ପକାଏନି, ଯେତିକିବେଳେ ହିଁ ପକାଇବି ତାଙ୍କର କଲ୍ ଆସିଯିବ, ମୁଁ ସାଙ୍ଗେ ସାଙ୍ଗେ ସୁଇଚ୍ ଅଫ୍ କରିଦିଏ। ମାନେ ସେ 24 ଘଣ୍ଟା ଏମିତି ମୋବାଇଲ୍ ଧରିକି ବସନ୍ତି, କଲ୍ କରନ୍ତି। ତାପରେ ବି ବାଙ୍ଗଲୋର ବି ବହୁତ ଥର ଆସିଛନ୍ତି ସେ, ବହୁତ ଥର ଟ୍ରାଏ ବି କରିଛନ୍ତି ମୋ ସହିତ ଦେଖା କରିବାକୁ, କଥା ହେବାକୁ। ବଟ୍ ଆମ ବ୍ୟାଙ୍କରେ ବ୍ରାଞ୍ଚ ମାନଙ୍କର ବ୍ୟାଙ୍କରେ କଷ୍ଟମରକୁ ଏଲାଉ ଅଛି, ବଟ୍ ଆରପିସିରେ ହେଡ଼୍ ଯେଉଁ ହେଡ଼୍ ଅଫିସ୍ ଥାଏ, ହେଡ଼୍ ଅଫିସରେ ଏଲାଉ ନାହିଁ। ତ ସେ ସେତେବେଳେ ମୋ ନାଁ ବି ଭଲସେ ଜାଣିନଥିଲେ, ମୋ ନାଁ କ'ଣ, ମୁଁ କେଉଁ ଡିପାର୍ଟମେଣ୍ଟରେ କାମ କରୁଛି, କିଛି ବି ଜାଣିନଥିଲେ। ତ ଏମିତି ହଉ ହଉ 2019ରେ କ'ଣ ହେଲା ଯେ ସେ ବାଙ୍ଗଲୋର ଆସିଲା, ଆମ ଦୁଇଜଣଙ୍କର ଦେଖା ହେଇଥିଲା 2019ରେ। ଆଉ ଥରେ ଦେଖା କେମିତି ହେଇଥିଲା କି ସେ ଆସିଥିଲେ, ମୋ ବ୍ୟାଙ୍କକୁ ଆସିଥିଲେ। ତ ଫାଇନାଲି ସେ ଜାଣିବାକୁ ପାଇଲେ କି କେମିତି କ'ଣ ଜାଣିଲେ ମୁଁ ଜାଣିନି। ମୋର ଥରେ ଫାର୍ଷ୍ଟ ଫ୍ଲୋରରେ ଥିଲା, ମୁଁ ହେଉଛି ଫାର୍ଷ୍ଟ ଫ୍ଲୋରରେ ହିଁ ବସେ। ସେ ଆସିକି ସେ ଆଉ ଜଣଙ୍କୁ ନେଇକି ଆସିଥିଲେ, କାନାଡ଼ା ଲୋକ ଜଣେ। ଆକ୍ଚୁଆଲି ସେ ବି ମୋ ନାଁ ଜାଣିନଥିଲେ। ଗୋଟେ ସିକ୍ୟୁରିଟିକି ମୋ ଫଟୋ ଦେଖିଲେ କି ଏଇ ଝିଅଟା ଟିକେ ଡାକିଦିଅ। ସିକ୍ୟୁରିଟି ଯାଇକି ମୋତେ ଡାକିଥିଲେ କି ତୁମକୁ କିଏ ଖୋଜୁଛନ୍ତି। ମୁଁ ଭାବେ ଏମିତି ନର୍ମାଲି ମୁଁ ଚେକ୍ କ୍ଲିୟରିଂରେ ଯେହେତୁ ଥିଲି, ମୁଁ ଭାବେ କି କଷ୍ଟମର କେଉଁ କଷ୍ଟମର ଆସିଛନ୍ତି ବୋଧେ କ୍ରେଡ଼ିଟ୍ କାର୍ଡ଼ର କିଛି ଷ୍ଟେଟମେଣ୍ଟ ବିଷୟରେ। ଏମିତି ମୁଁ ଯାଇକି ଦେଖିଲା ବେଳକୁ ମୁଁ ପୁରା ସକ୍ ହେଇଗଲି କି ସେ ଆସିଛନ୍ତି। ପୁରା ସକ୍ ହେଇଗଲି। ମୁଁ ତାଙ୍କୁ କହିଲି, ତୁମେ କାହିଁକି ଏଠିକି ଆସିଲ, କି ଷ୍ଟାଫ୍ ଦେଖିଦେବେ କରିଦେବେ। ସେଠୁ ସେ କହିଲେ କି ତୋ ନମ୍ବରଟା ଦେ। ମୁଁ କହିଲି, ହଁ ଠିକ୍ ଅଛି, ମୁଁ ନମ୍ବର ଦେବି, ତୁମେ ଏଠୁ ଆଗରେ ଯାଅ କହିକି ତାଙ୍କୁ ପଠେଇ ଦେଇଥିଲି। ତାପରେ 2019ରେ ତାପରେ ମୁଁ ବି ଘରକୁ ଯାଇଥିଲି, ସେ ତାଙ୍କ ଘରକୁ ବି ଗଲେ। ତାଙ୍କର ସେଇ ଟାଇମ୍ରେ ତାଙ୍କ ଘର ପ୍ରତିଷ୍ଠା ହେଇଥିଲା। ମୁଁ ଯାଇଥିଲି, ମୋ ସାଙ୍ଗର ଗୋଟେ ବାହାଘର ଥିଲା। ମୋ ସାଙ୍ଗର ବାହାଘର ଆଟେଣ୍ଡ କରିକି ଆସିଲି। ମୁଁ ମୋ ପାଇଁ ବି ପୁଅ ଦେଖାଯାଇଥିଲା। ମୁଁ ବି ମୋର ବାହାଘର ପାଇଁ ପୁଅ ଦେଖାଯାଇଥିଲା, ପୁଅ ବି ମୋତେ ଦେଖିବାକୁ ଆସିଥିଲା, ତାଙ୍କ ପାଇଁ ବି ଝିଅ ଦେଖାଯାଇଥିଲା। ଏମିତି ହେଇଥିଲା। ଏମିତି କ'ଣ ହେଇଛି, ଥରେ ମୁଁ ଅଫିସରୁ ରିଟର୍ଣ୍ଣ କରୁ କରୁ, ମୁଁ ସବୁବେଳେ ବସ୍ରେ ଯିବା ଆସିବା କରେ ଅଫିସରୁ ଘର। ତ ମୁଁ ମାନେ ଅଫିସରୁ ବାହାରିବି ବସ୍ ଷ୍ଟପ୍, ଅଫିସରୁ ବସ୍ ଷ୍ଟପ୍ 10 ମିନିଟ୍ ଚାଲିକି ଯିବାକୁ ମୋତେ ଲାଗେ। ସେ ବସ୍ ଷ୍ଟପ୍ରୁ ବସ୍ ଧରିଲେ ମୁଁ ଟିକେ କଥା ହେଇକି ପଳାଏ ରୁମ୍ ପର୍ଯ୍ୟନ୍ତ। ବସ୍ରେ ବି ମୋତେ 10 ମିନିଟ୍ ଲାଗେ ବସ୍ ଷ୍ଟପ୍ରୁ, ମାନେ ଅଫିସ୍ ବସ୍ ଷ୍ଟପ୍ରୁ ଘର ବସ୍ ଷ୍ଟପ୍ 10 ମିନିଟ୍ ଲାଗେ। ମୁଁ କଥା ହେଇକି ପଳାଏ ତାଙ୍କ ସହିତ ବେଳେବେଳେ, ସବୁବେଳେ ନୁହେଁ। ଥରେ ଏମିତି ବସ୍ରେ ବସିଥାଏ, ତାଙ୍କର କଲ୍ ଆସିଲା। ଏମିତି ତାଙ୍କୁ ମାନେ ନର୍ମାଲି ପଚାରିଲି, ମୁଁ ତମ ବାହାଘର କେବେ କ'ଣ ହେବ, ଇଏ କରିବ? ସେ କହିଲେ, ହଁ ମୁଁ ବାହା ହେବି, ତୁ ଆଗରୁ ବାହା ହେଇଯା, ତାପରେ ମୁଁ ବାହା ହେବି। ତାଙ୍କର ଏଇ ପଦେ କଥାଟା ମୋତେ କେମିତି ଗୋଟେ ଫିଲ୍ ହେଇଥିଲା କି ମେ ବି ଗୋଟେ ପିଲା ଏତେ ଚାହୁଁଛି ଗୋଟେ ଝିଅକୁ। ଯେତେବେଳେ ମୁଁ ଫାଷ୍ଟ ଜବ୍ କଲି ବାଙ୍ଗଲୋର ଆସିକିନା, ମୋ ମାଇଣ୍ଡରେ ଏମିତି ଥିଲା, ମୁଁ ଯାହାକୁ ବାହା ହେବି ପୁରା ହାଇ ଫାଇରେ ବାହା ହେବି, ପୁରା ଟଙ୍କା ପଇସା ସବୁ କିଛି, ଏମିତି ହିଁ ମୋ ମାଇଣ୍ଡରେ ଥିଲା ଫାଷ୍ଟ ଯେତେବେଳେ ମୁଁ ବାଙ୍ଗଲୋର ଆସିଲି। ତାପରେ ଧୀରେ ଧୀରେ ସମସ୍ତଙ୍କ ସହିତ ମିଶିଲା ପରେ ନା ଦେଖିଲି ଯେ ଯାହା ପାଖରେ ବହୁତ କିଛି ଟଙ୍କା ଅଛି, ବଟ୍ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଟାଇମ୍ ଦେଇପାରୁନଥିବେ, କେହି କାହା ପାଖରେ ବସିକି ପଦେ କଥା ହିଁ ହେଇପାରୁନଥିବେ। ଏସବୁ ବିଷୟରେ ଭାବିକି ତାପରେ ସେଦିନ ତାଙ୍କ କଲ୍ରେ ସେ ଯେଉଁ କହିଲେ କି ହଁ ତୁ ବାହା ହେଇସାରିଯା, ତାପରେ ମୁଁ ବାହା ହେବି, ସେଇଟା ଟିକେ ନା ମୋ ହୃଦୟକୁ ଛୁଇଁଲା କି ଗୋଟେ ପିଲା 2016 ପାଖରୁ 19 ହେଇଗଲା, ସେ ମୋ ପାଇଁ ହିଁ ୱେଟ୍ କରିଛି। ସେମିତି ବି କେବେ ମାନେ କହିନାହିଁ କି ମୁଁ ତୋତେ ଭଲ ପାଉଛି କି ବାହା ହେବି, କେବେ କହିନାହାନ୍ତି ସେ ମୋତେ ସେ ଟାଇମ୍ରେ। କିନ୍ତୁ ବାସ୍ ଏମିତି ମନରେ ତାଙ୍କର ରୁହେ କି ମୁଁ ତାକୁ ମ୍ୟାରେଜ୍ କରିବି। ମୁଁ ଯେତିକିବେଳେ ତାଙ୍କୁ ପଚାରେ, ତୁମେ କେବେ ମ୍ୟାରେଜ୍ କରିବ? ତୁ ମ୍ୟାରେଜ୍ କରିସାର, ମୁଁ କରିବି। ସେ କେବେ ବି କୁହନ୍ତିନି କି ମୁଁ ତୋତେ ଭଲ ପାଏ, କେବେ ବି କୁହନ୍ତିନି। ତାପରେ ସବୁବେଳେ କଲ୍ କରନ୍ତି। ଯେତେବେଳେ ମୁଁ ସୁଇଚ୍ ଅନ୍ କରିବି, ଆପଣ ଦେଖନ୍ତୁ, ଯେତିକିବେଳେ ମୁଁ ସେ ସିମ୍ ଅନ୍ କରିବି, ସେତିକିବେଳେ ହିଁ ତାଙ୍କର କଲ୍ ଆସିଥିବ। ତାପରେ ଏମିତି ଦେଖନ୍ତୁ, ମୁଁ କେବେ ତ ଭାବିନଥିଲି କି ସେ ଆସିକି ମୋ ଫଟୋ ସିକ୍ୟୁରିଟି ଦେଖିକି ଆସିକି ମୋ ସହିତ ଦେଖା କରିବେ। ମୁଁ ତ ସେଇଟା କେବେ ଭାବିନଥିଲି। ତ ଏତେ ସବୁ ହେଲା ପରେ ମୋ ମନକୁ କେମିତି ଗୋଟେ ଲାଗିଲା କି ଜଣେ ମୋ ପାଇଁ ଏତେ ୱେଟ୍ କରିଛି, ଏଠି ତାର କେହି ନଥାଏ ବି। ସେ 10 ଥର ତାଙ୍କ ଜବ୍ଟା ଥାଏ ବାଙ୍ଗଲୋର, ବଟ୍ ସେମାନେ ଅଲଗା ଇଏରେ ବି କରିପାରିଥାନ୍ତେ। ସେ ଆଉ ଗୋଟେ ଇଏରେ ଥିଲେ, ଟେଲିକମ୍ରେ ଥିଲେ। ତ ବହୁତ ଏମିତି ଭାବିକି ତାପରେ କହିଲି ଠିକ୍ ଅଛି, ଦେଖିବା। ତାପରେ ଘରେ ପ୍ରସ୍ତାବ ପାଇଁ ଯେଉଁ ମୁଁ ଯାଇଥିଲି, ଯେଉଁଟା ଦେଖା ହେଇଥିଲା, ସେଇଟା ଫାଇନାଲ୍ ହେବାକୁ ସେମାନେ ପଚାରିଲେ, କୁହ ତମ ମତ କ'ଣ କୁହ। ମୁଁ ସେଇଠୁ ମୋ ମମିକୁ ମନା କଲି, ମୁଁ ଏବେ ବାହା ହେବିନି। ମମି ପଚାରିଲେ, କାହିଁକି ମନା କରୁଛୁ? କାହିଁକି ସେତେବେଳେ ବହୁତ ଭଲ ପ୍ରପୋଜାଲ୍ ଗୋଟେ ଆସିଥିଲା, ପିଲାଟା ଦୁବାଇରେ ରହୁଥିଲା, ଗୋଟେ ବ୍ୟାଙ୍କିଙ୍ଗରେ କେଉଁଟା ଥିଲା।
ଆମ ଓଡ଼ିଆ ପିଲା। ତ ମମି କହିଲା, କାହିଁକି ତୁ ମନା କରୁଛୁ? ମୁଁ ସେଇଠୁ କହିଲି। ତାପରେ ମମି ମୋତେ ବହୁତ ଗାଳି କରିଥିଲେ, ବହୁତ ମାରି ବି ଥିଲେ କି ତୁ କିଛି ବୁଝିପାରୁନୁ, ଇଏ କରିପାରୁନୁ, ସେଠି କେବେ ବି ସମ୍ଭବ ହେବନି, ଯେହେତୁ ତାଙ୍କର କାଷ୍ଟ ଅଲଗା, ଆମର କାଷ୍ଟ ଅଲଗା, ଯେହେତୁ ସେଇଟା ମୋ ବାପ ଘର, ସେଇଟା ତ କେବେ ବି ପସିବିଲିଟି ହେବନି। ସେଇଟାକୁ ଛାଡ଼ିକି ତୁ ଆଉ ଯେଉଁଠିକୁ ବାହାର କରିବୁ, ବଟ୍ ସେଟା କେବେ ବି ପସିବୁଲ୍ ହେବନି। ଆଉ ମୋର ଘରେ ମୋ ମମି ଜାଣିବେ ଯେଉଁ କଥା, ମୋ ମମି ସାଙ୍ଗେ ସାଙ୍ଗେ ମାଉସୀ ଜଣେଇବେ, ମାମୁଁ ଜଣେଇବେ, ବାପା, ଭାଇ ସମସ୍ତଙ୍କୁ ପୁରା ନ୍ୟୁଜ୍ ପେପର୍ ଭଳିଆ ଛାପିଗଲେ ଚାରିଆଡ଼େ। ତଥାପି ମୁଁ ସେମିତି ନା ମୁଁ ବାହା ହେବିନି ହେବିନି ଏମିତି ହେଇ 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 ମୁଁ କିଛି କୁହେନି, ବହୁତ ସାଇଲେଣ୍ଟରେ ଯାଏ, ଅଫିସ୍ ପଳେଇ ଆସେ, ଅଫିସ୍ କାମ କରେ, ତାପରେ ରୁମ୍କୁ ପଳାଏ, ଖାଏ ପିଏ, ଏମିତି ରୁହେ। କିନ୍ତୁ ମନ ଭିତରେ ସବୁବେଳେ ଦୁଃଖଟା ଥାଏ, ଯେଉଁ ଦୁଃଖଟାକୁ କେହି ବୁଝିପାରନ୍ତିନି କି ଦେଖନ୍ତୁ, ଯେହେତୁ ମୁଁ ଘରର ବଡ଼ ଝିଅ ଥିଲି, ମାନେ ସେ କଥାଟା କାହାକି କହିହେବନି କି ପ୍ରେସର୍ ଦେଇହେବନି କି ମୁଁ ହଁ ସେ ପିଲାଟାକୁ ବାହା ହେଉଛି। କାହିଁକିନା ଦେଖିବେ, ଘରର ଆପଣ ଯେହେତୁ ବଡ଼ ଥିବେ, ପୁଅ ଥିବେ କି ଝିଅ ଥିବେ, ସମସ୍ତେ କ'ଣ କହିବେ, ତୁ ଯାହା କରିବୁ ତୋଠୁ ତୋ ଭାଇ ଭଉଣୀ ସେ ଶିଖିବେ, ସେ କରିବେ। ସେଇଟା ହିଁ ସବୁଠୁ ବେଶୀ ବାଧେ। ତାପରେ ମୁଁ କାହାକି କିଛି ମାନେ କଥା କହିପାରିନି। ଆଜିକାଲି ଦେଖନ୍ତୁ, ଆଜିକାଲି ଝିଅ ବି କୋର୍ଟ ମ୍ୟାରେଜ୍ କରୁଛନ୍ତି, ଆଜିକାଲି ଝିଅ ବି ପଳେଇ ଯାଉଛନ୍ତି। କିନ୍ତୁ ମୁଁ ସେ ବିଷୟରେ କେବେ ଭାବିନଥିଲି କି ହଁ ମୁଁ ପଳେଇବି କି କୋର୍ଟ ମ୍ୟାରେଜ୍ କରିବି। ବଟ୍ ବହୁତ ଦୁଃଖ ଲାଗେ ସବୁ କଥାର ସମସ୍ତେ କୁହନ୍ତି, କେତେ ଆମେ କେତେ ବିଶ୍ୱାସ କରିଥିଲୁ, କେତେ ଭରସା କରିଥିଲୁ, ତୁ ଏମିତି କଲୁ। ବହୁତ ଶୁଣିଛି ମୁଁ କଥା, ବହୁତ ଶୁଣିଛି। ତ ଫାଇନାଲି ଧୀରେ ଧୀରେ ଆମ ଦୁଇ ଜଣଙ୍କ ତାଙ୍କ ଘରେ ଜାଣିଲେ, ଆମ ଘରେ ଜାଣିଲେ, ବହୁତ କଥା ହେଇଛି। ଏମିତି କଥା ଯେ ମାନେ କହିହେବନି କି ସହିହେବନି, ବହୁତ କଥା। ମୋ ବାପାଙ୍କୁ ବହୁତ ବେଇଜ୍ଜତ କରାଯାଇଛି, ବହୁତ କିଛି କୁହାହେଇଛି। ତାପରେ ବି ଆମେ ଦୁଇ ଜଣ ସେମିତି ଥିଲୁ। ବହୁତ କିଛି ଆମେ ଶୁଣିଛୁ, ବହୁତ ମୋ ଫ୍ୟାମିଲି ବହୁତ କିଛି ଶୁଣିଛନ୍ତି। ଆଉ କୌଣସି ଗୋଟେ ଝିଅ ଚାହେଁନି କି ତା ଲଭ୍ ପାଇଁ ତା ବାପା ମା' କେହି ଶୁଣନ୍ତୁ, କିନ୍ତୁ ସେଇଟା ମୁଁ ଶୁଣିଛି, ବହୁତ ଶୁଣିଛି ମୁଁ। ମୋ ବାପା ମା' ସମସ୍ତଙ୍କୁ କୁହାହେଇଛି, ଏମିତିକି ମୋତେ ବି ବହୁତ କଥା କୁହାହେଇଛି, ବହୁତ ଖରାପ କରି ମୋତେ କୁହାହେଇଛି। ତଥାପି ମୁଁ କିଛି କୁହେନି, ସାଇଲେଣ୍ଟ ରୁହେ। ମୁଁ ସବୁବେଳେ ଭାବେ ଠିକ୍ ଅଛି, ସମୟ ଆସୁ, ସମୟ ଆସିବ ଗୋଟେ ନା ଗୋଟେ ଦିନ। ଯଦି ସେ ମୋ ଭାଗ୍ୟରେ ଥିବେ ନିହାତି ମିଳିବେ, ଯଦି ଭାଗ୍ୟରେ ନଥିବେ ମିଳିବେନି। ସେଥିପାଇଁ ମୁଁ ବହୁତ ସାଇଲେଣ୍ଟ ରୁହେ। ବହୁତ କିଛି କଥା ଯେଉଁଟାକି ମାନେ କେବେ କହିହେବନି ସେ କଥା। ସେ କଥା ଏବେ ମନେ ପଡ଼ିଲେ ନା ମୁଁ ଭାବେ, ଯେଉଁ କଥା ମୋତେ ସେଇ ମଣିଷ କହିଥିଲେ, ଏବେ ସେଇ ଲୋକ ଅଛନ୍ତି ନା, ଏବେ ସବୁ କିଛି ଆପଣେଇ ନେଉଛନ୍ତି କି ହଁ ଆମରି ସବୁ କିଛି। ବଟ୍ ସେଥିରେ କେତେ କଥା ହିଁ କହିଛନ୍ତି, ଯେଉଁଟାକି ମାନେ ଆଜି ଭାବିଲେ ମୋତେ ଆଶ୍ଚର୍ଯ୍ୟ ଲାଗେ ମଣିଷଙ୍କର ରୂପ କେମିତି ଚେଞ୍ଜ ହୋଇଥାଏ। ଯାହା ବି ହଉ, ଏତେ କଷ୍ଟ କଲା ପରେ ଫାଇନାଲି ଦୁଇ ଫ୍ୟାମିଲି ଆମର କଥା ହେଲେ ବାହାଘର ପାଇଁ। କଥା ହେଲା ପରେ ତାପରେ ପୁଣି ଷ୍ଟାର୍ଟ ହେଲା ପ୍ରୋବ୍ଲେମ୍ କି ବାହାଘର ହେଇପାରିବନି, କନ୍ୟାଦାନ ତୁମେ କରିପାରିବନି, ବହୁତ କଥା ଷ୍ଟାର୍ଟ ହେଲା।